ଆସନ୍ତା 7 ତାରିଖରୁ ଆରମ୍ଭ ହେବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପୂର୍ବରୁ ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶର ରୂପରେଖ କରିଛନ୍ତି ଭାରତୀୟ ଦଳର ପୂର୍ବତନ ଖେଳାଳି ହରଭଜନ ସିଂ। ତେବେ ତାଙ୍କର ଏହି ଚୂଡ଼ାନ୍ତ ଏକାଦଶ ସମସ୍ତଙ୍କୁ ଝଟକା ଦେଇଛି। ହରଭଜନ ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ଏହି ପ୍ଲେଇଂ 11 ସମ୍ପର୍କରେ ଖେଳାଳି ଚୟନ କରିଛନ୍ତି। ଏଥିରେ ସେ ରୋହିତ ଶର୍ମା ଏବଂ ଶୁଭମନ ଗିଲଙ୍କୁ ପାଳି ଆରମ୍ଭ କରିବାକୁ ବାଛିଛନ୍ତି। ଏଥିସହିତ ପୂଜାରାଙ୍କୁ 3 ନମ୍ବରରେ ସ୍ଥାନ ଦିଆଯାଇଛି। ଏହା ବ୍ୟତୀତ ଭଜି ବିରାଟ କୋହଲିଙ୍କୁ ଚତୁର୍ଥ ସ୍ଥାନରେ ରଖିଛନ୍ତି, ଯିଏ ଆଜିକାଲି ସର୍ବୋତ୍ତମ ଫର୍ମ ଦେଇ ଗତି କରୁଛନ୍ତି। ହରଭଜନଙ୍କ କହିବା ଅନୁଯାୟୀ ଆଜିଙ୍କ୍ୟ ରାହାଣେ ପଞ୍ଚମ ସ୍ଥାନରେ ଖେଳିବେ। ରାହାଣେ ଆଇପିଏଲରେ ଦମଦାର ଫର୍ମରେ ରହିଛନ୍ତି। ତାଙ୍କ ପ୍ରଦର୍ଶନ ହେତୁ ରାହାଣେଙ୍କୁ ହରଭଜନ ତାଙ୍କୁ ପ୍ଲେଇଂ 11ରେ ସୁଯୋଗ ଦେଇଛନ୍ତି। ଏହା ସହ ହରଭଜନ ସିଂ ତାଙ୍କ ଚୂଡ଼ାନ୍ତ ଏକାଦଶରେ ୱିକେଟ କିପର ଭାବରେ ଇଶାନ କିଷାନଙ୍କୁ ଚୟନ କରିଛନ୍ତି ଏବଂ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ 7 ନମ୍ବରରେ ରଖିବା ସହ ଅଷ୍ଟମ ସ୍ଥାନ ପାଇଁ ସେ ରବିଚନ୍ଦ୍ରନ ଅଶ୍ୱିନ ଏବଂ ଶାର୍ଦ୍ଦୁଲ ଠାକୁରଙ୍କ ମଧ୍ୟରୁ ଜଣକ ଚୟନ ବିଷୟରେ କହିଛନ୍ତି। ଏହା ବ୍ୟତୀତ ଦ୍ରୁତ ବୋଲରମାନଙ୍କ ମଧ୍ୟରେ ସାମି, ସିରାଜ ଏବଂ ଉମେଶ ଯାଦବଙ୍କୁ ସ୍ଥାନ ଦିଆଯାଇଛି।